ହଁ, ତା ମାମୁଁ ଘର ଅଛି ଝାଡ଼େଶ୍ୱର ନା ଦାନପୁର? ଦାନପୁରରେ ଝାଡ଼େଶ୍ୱର। ତ ଏବେ ଆମେ ଯିବା ଝାଡ଼େଶ୍ୱର, ଯେଉଁଟାକି ଆମ ସନ୍ତର ମୋର ଗୋଟେ କାମ ଥିଲା, ନିକଟ ଗାଁକୁ ଆସିଥିଲୁ। ଆଉ ଗୋଟେ ବଢ଼ିଆ ଜାଗା ଝାଡ଼େଶ୍ୱର ଶିବ ମନ୍ଦିର। ଏପଟେ ଯିବା ଏବେ ଆମେ ଝାଡ଼େଶ୍ୱର ବାବା ଝାଡ଼େଶ୍ୱରଙ୍କ ପାଖକୁ ଯିବା ଆଉ ଝାଡ଼େଶ୍ୱର କୁଣ୍ଡରେ ଗାଧେଇବା ସେପଟେ।
ଆଉ କିଲୋମିଟର।
କେତେ?
1.5 କିଲୋମିଟର ହବ।
1.5 କିଲୋମିଟର। ଆଉ କଣ ଚାଲିଛି? ଗାଡ଼ି ଚଲାଉଛି ଏପଟେ। ଆକାଶ ପୁରା ମେଘାଚ୍ଛନ୍ନ ହେଇକି ଅଛି।
ଝାଡ଼େଶ୍ୱର ଆସିଲାଣି, ପାଖେଇଲାଣି।
ଆଉ ଏବେ ଆମେ ପଳେଇ ଆସିଛନ୍ତି ଝାଡ଼େଶ୍ୱର। ଟ୍ରାକ୍ଟର ସବୁ ସାଇଡ଼୍ରେ ଅଛି ଏପଟେ। ଫାଇନାଲି ଆମେ ପଳେଇ ଆସିଛନ୍ତି ଝାଡ଼େଶ୍ୱରକୁ, ଝାଡ଼େଶ୍ୱର ଗଞ୍ଜାମ। ଏଟା ମଠ, ଏପଟେ ସବୁ ଦୋକାନ ସବୁ ଲାଗିଛି, ଏପଟେ ହୋଟେଲ ଅଛି। ଆମେ ପଳେଇ ଆସିଛନ୍ତି ଝାଡ଼େଶ୍ୱର। ତ ଏମିତି କିଛି ରହିଛି ବାବା ଝାଡ଼େଶ୍ୱରଙ୍କର ପୀଠ। ମୁଁ ଆସିଥିଲି ଜଣେ ସନ୍ତ, ମୁଁ ଆସିଥିଲି ଗୋଟେ କାମରେ ଗୋଟେ ନିକଟ ଗାଁକୁ। ଆଉ ନିକଟ ଗାଁକୁ ଆସିକି ଆମେ ଝାଡ଼େଶ୍ୱର କୁଣ୍ଡରେ ଗାଧେଇକି ଯିବା। ଆଉ ବହୁତ ବଢ଼ିଆ ଝାଡ଼େଶ୍ୱର କୁଣ୍ଡ, ଆଉ ଗାଧେଇବା। ଖରାଦିନିଆ ବହୁତ ବଢ଼ିଆ ପାଗ ବି ମେଘ ଅଛି। ଚାଲନ୍ତୁ ଯିବା ଆଜି। ତ ଆମେ ପଳେଇ ଆସିଛନ୍ତି ଯେଉଁଟା ଝାଡ଼େଶ୍ୱର ଏପଟେ ଅଛି, ଏପଟେ କୁଣ୍ଡ ଅଛି, ଏପଟେ ଗାଧେଇବା। ଏପଟେ ଆମେ ବଢ଼ିଆ ଦେଖାଯାଉଛି ନାଇଁ? ତା ପୂର୍ବ ଭିଡ଼ିଓ ମୁଁ ଗୋଟେ କରିଥିଲି ଝାଡ଼େଶ୍ୱରକୁ ନେଇକରି, ଆଉ ଆପଣମାନେ ଜାଣିଥିବେ ଝାଡ଼େଶ୍ୱରଙ୍କର ଯେଉଁଟା ଝାଡ଼େଶ୍ୱର ପୀଠ ରହସ୍ୟମୟ କାହାଣୀ ରହିଛି ଗୋଟେ, ଆଗରୁ ମୁଁ କହିଥିଲି। ଆପଣ ଯଦି ଦେଖିନାହାନ୍ତି ପୂର୍ବ ଭିଡ଼ିଓ ଯାଇକି ଦେଖିନେବେ। ଆଉ ଏପଟେ ଅଛି ସବୁ ମନ୍ଦିର ସବୁ, ବାବା ଝାଡ଼େଶ୍ୱରଙ୍କର ପୀଠ ଏପଟେ। ଏପଟେ କୁଣ୍ଡ ଅଛି, କୁଣ୍ଡରେ ଗାଧେଇବା ଆମେ ଏବେ ଯିବା। ଗାଧେଇବା ସମୟରେ ଗୋଟେ ଭିଡ଼ିଓ କରିବା ଏପଟେ। ରହରେ, ପାଣି ଅଧିକ ବୁଲିବା ପାଇଁ ନାଇଁ ପାଣି ତ କହୁନି ନାଇଁ, ପାଣି ଯଦି ରହିବାଟା ଷ୍ଟକ୍ ହେଇକି ଆଉ କେତେ ପାଣି। ତ ତା ମାମୁଁ ଘର ଅଛି।
ଆମ ମାମୁଁଘର ଗାଁ।
ଝାଡେଶ୍ୱର ନା ଦାନପୁର? ଦାନପୁରରେ।
ଝାଡ଼େଶ୍ୱରଟା ଦାନପୁର ଯାଉଛନ୍ତି।
ଦାନପୁର ହେଉଛି ସନ୍ତର ମାମୁଁ ଘର। ଆଉ ଆମର ଭାଇନା ଘର ବି।
ଆମେ ଏଠି ସବୁ କିଛି ଏନ୍ଜୟ କରୁଛୁ, ବୁଲାବୁଲି ସବୁ କିଛି।
ପିଲାବେଳୁ ବୋଲେ?
ଛୋଟବେଳୁ, ଜନ୍ମରୁ।
ଜନ୍ମରୁ।
ହଁ ବେ, ଆବେ ଏଇଠି ପାଠ ତାହେଲେ ଗୋଟେ 10 ବର୍ଷ।
କେତେ ବର୍ଷ, କେତେ ଦିନ ତୁ ଏଠି? 10 ବର୍ଷ ଅଛୁ ଦାନପୁରରେ। ଇଏ ତା ମାମୁଁ ଘର 10 ବର୍ଷ ରହିଥିଲା, 10 ବର୍ଷ ପରେ ଯାଇଛି ଗାଁକୁ।
ପାଠ
ହେଲେ ପୁରା ଇଏ ସେଇଥିପାଇଁ ସବୁ ପୁରା ଗଳି କନ୍ଦି ପଳଉଛୁ ନାଇଁ, ଯାହା ଘରକୁ ଗଲେ ଦାନପୁର।
ପାଣି।
ଯାରେ ତୁ ପୁରା ଗାଧୋ ପୁରା ରେ, ଯାଉନୁ ଯା, ଗାଧୋ ପୁରା, ଯା ସେଇଠି ଯା। ଗୋଟେ ବଜରଙ୍ଗ ବାଲି ଅଛି ଏପଟେ, ପଛପଟେ ବଜରଙ୍ଗ ବାଲି ଅଛି, ତାପରେ ଗଙ୍ଗା ଦେବୀ ଅଛନ୍ତି ଏପଟେ। ଝାଡ଼େଶ୍ୱର ଗଙ୍ଗା ଦେବୀ, ଝାଡ଼େଶ୍ୱର ଗଙ୍ଗା ଦେବୀ।
ଏ ଜାଗାଟା ଡିମାଣ୍ଡିଂ ଜାଗାଟା ଏବେ।
ହେଲା ରେ, ସେଟା ହଉଛି ଝାଡ଼େଶ୍ୱର, ହେଲା ଗଙ୍ଗା ମାତା ଝାଡ଼େଶ୍ୱର ସେକେଣ୍ଡ ସାଇଡ଼୍। ନାମ ମନ୍ଦିର।
ଏ କହୁଛୁ ସନ୍ତ ଗାଧଉଛି। ଆଉ ଗାଁରେ ଗାଧେଇକି ଆସିଥିଲୁ, ମନ୍ଦିର ଯାଇଥିଲୁ, ଆଉ ଏବେ ଝାଡ଼େଶ୍ୱର କୁଣ୍ଡରେ ଗାଧେଇକି ଟିକେ ମନ୍ଦିର ଦର୍ଶନ କରିଦେବା।
ଭିତରେ ପାଣି ପଡ଼ିଲା।
ଚଷମା ପିନ୍ଧିକି ଆହୁରି ବଢ଼ିଆ ଦେଖାଯାଉଛି ସନ୍ତ। ତାପରେ ତ ପିଲାମାନେ ସବୁ ଡ୍ୟାନ୍ସିଂ କରୁଛି ସବୁ। ସେପଟେ ବାଘ ମୁହଁରୁ, ବାଘ ନା ହାତୀ ମୁଣ୍ଡରେ ସେଇଟା?
ସେଇଟା ବାଘ ନାହିଁ, ହାତୀ ନାହିଁ।
ଆଁ?
କୁମ୍ଭୀର ମୁଣ୍ଡଟା।
କୁମ୍ଭୀର ମୁଣ୍ଡ କ'ଣ କି ମୁଣ୍ଡ ଜଣାପଡ଼ୁନି, ମାତ୍ର ସେ ଭିତରୁ ସଫା ପାଣି ଆସୁଛି ଆଉ ଥଣ୍ଡା ପାଣି ବି। ସେଇଟା ଆମେ ଗାଧଉଥିଲୁ ସେପଟେ। ତାପରେ ସବୁ ଦର୍ଶକମାନେ ସବୁ ଭିଡ଼ ଜମା ହେଇଛନ୍ତି ଏପଟେ, ସବୁ ଟୁରିଷ୍ଟ ଆସିଛନ୍ତି। ଏପଟେ ଅଛି ଝାଡ଼େଶ୍ୱର ମନ୍ଦିର, ବାବା ଝାଡ଼େଶ୍ୱର ମନ୍ଦିର ଅଛି ଏପଟେ। ଏପଟେ ନାମ ମନ୍ଦିର, ଏପଟେ ବାବା ବଜରଙ୍ଗ ବଲି ଅଛନ୍ତି ଏପଟେ। ଆଉ ସେପଟେ ଅଛନ୍ତି ଶ୍ରୀ ଶ୍ରୀ ଗଙ୍ଗା ଦେବୀ ଆଉ ଝାଡ଼େଶ୍ୱରଙ୍କର ମନ୍ଦିର। ଆଉ ସମସ୍ତେ ଏନ୍ଜୟ କରୁଛନ୍ତି ଏପଟେ ପୁରା। ଫାଇନାଲି ମୁଁ ଗାଧୋଇ ବସ୍ ଅଛି, ଯିବା ଏବେ ଆମେ ଘରକୁ ଯିବା। ଆଉ ସନ୍ତ ସେପଟେ ଅଛି।
उसके बाद दिया जाए।
ଦେଖାଯାଉଥିଲା। ତ ଯିବା ଏବେ ଆମେ ଘରକୁ। ଆଉ ଏମିତି କିଛି ବହୁତ ବଢ଼ିଆ। ଏପଟେ ଗାଡ଼ି ଫାଡ଼ି ବି ଆସିପାରିବ, ସେପଟେ ସେଇଟା ଲୋକମାନେ ଯାଇପାରିବେ।
ଫଣ୍ଡ ରଖିବା ପାଇଁ ଗୋଟେ ଫଟୋ ଉଠେଇଦେଲେ।
କୋଉଠି?
ଫଣ୍ଡ ରଖିବା ପାଇଁ।
ଏପଟେ ଅଛି ଗେଟ୍। ଆଉ ରୋଷେଇର ବ୍ୟବସ୍ଥା ରହିଛି, ସେପଟେ ରୋଷେଇ କରିପାରିବେ, ଆସିବେ ବୁଲିକି। ଆଉ ମହାପ୍ରଭୁ ଦର୍ଶନ କଲା ପରେ ବଣଭୋଜିର ବ୍ୟବସ୍ଥା ରହିଛି। ଆଉ ଏପଟେ କୁଣ୍ଡରେ ବି ଆପଣ ମଜା କରିପାରିବେ ଫ୍ୟାମିଲି ସହିତ ଆସିକି। ବହୁତ ବଢ଼ିଆ ଜାଗା, ଯେଉଁଟାକି ଦାନପୁର ନିକଟରେ ରହିଛି ଝାଡ଼େଶ୍ୱର ବାବା ଶ୍ରୀ ଶ୍ରୀ ଝାଡ଼େଶ୍ୱରଙ୍କର ପୀଠ। ବହୁତ ବଢ଼ିଆ। ତ ଏମିତି କିଛି ଥିଲା ଆଜିର ଭିଡ଼ିଓ। ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଦେଖା ହେବ, ଚାଲନ୍ତୁ, ରହୁଛି, ଟାଟା, ବାଏ ବାଏ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ଯିବା ଏବେ ଆମେ ଘରକୁ। ଆଉ ଗାଡ଼ି ଆମର ଷ୍ଟାର୍ଟ ହେଇଛି, ସନ୍ତ ଡ୍ରାଇଭିଂ କରିବାକୁ ରେଡ଼ି।
ଷ୍ଟାର୍ଟ ହେଇନି, ହବ।
ଷ୍ଟାର୍ଟ କର ରେ। ତ ଯିବା ଏବେ ଆମେ
Tata, bye bye.